ନମସ୍କାର, ରାତି 10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଶାଶୁଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କଲା ବୋହୂ। 13 ଲକ୍ଷ ନେଇ ତଣ୍ଟିଆ ମାରି ବିଧବା ଶାଶୁଙ୍କୁ ଘରୁ ବାହାର କଲା। ବାଲେଶ୍ୱର ସୋର ଥାନା ଅଧୀନ ଖଜୁରୀଡିହା ଗାଁର ଘଟଣା। ପୁଲିସ ଏତଲା ରଖୁନଥିବା ଅଭିଯୋଗ। ନ୍ୟାୟ ପାଇଁ ସରକାରଙ୍କୁ କଲେ ଗୁହାରି। ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଠାବ। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ନୟାଗଡ଼ ଜିଲ୍ଲା ଘୋଳାହାଣ୍ଡି ନିକଟରେ ଘଟିଛି ଘଟଣା। ମୃତକ ନିରୁପମା ସ୍ୱାଇଁ ସଉଦା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। କ୍ୱାକ୍ର ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ରୋଗୀର ଜୀବନ। ମୃତକ ହେଉଛନ୍ତି ଲକ୍ଷ୍ମଣ ମହାନନ୍ଦ। ବଲାଙ୍ଗୀର ମୁରିବାହାଲ ଥାନା ଅଇଲାଭଟା ଗାଁରେ ଅଭାବନୀୟ ଘଟଣା। ଜ୍ୱର ପାଇଁ ଇଞ୍ଜେକ୍ସନ ଦେବା ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟ। ଚିକିତ୍ସାଧୀନ ଅବସ୍ଥାରେ ମୃତ। ଅଧା ବାହାଘରରୁ ବର ଉଠି ଆସିବା ଘଟଣା। 24 ଘଣ୍ଟା ବିତି ଯାଇଥିଲେ ବି ଝିଅକୁ ମିଳିନି ନ୍ୟାୟ। କାଲିଠାରୁ ଥାନାରେ ବସିଛି କନ୍ୟା। ଜେଲ୍ ହେଉ କି ବିବାହ ମଣ୍ଡପ, ସ୍ୱାମୀଙ୍କ ସାଙ୍ଗରେ ଯିବି, ନହେଲେ ଆତ୍ମହତ୍ୟାର ଦେଲେ ଧମକ। ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ମହିଳାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଠାବ। ନୟାଗଡ଼ ଜିଲ୍ଲା ଘୋଳାହାଣ୍ଡି ନିକଟରେ ଘଟିଛି ଘଟଣା। ମୃତକ ହେଉଛନ୍ତି ସେହି ଗାଁର ନିରୁପମା ସ୍ୱାଇଁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 8ଟା ବେଳେ ନିରୁପମା ନିକଟସ୍ଥ ଏକ ଦୋକାନକୁ କିଛି ସଉଦା ପାଇଁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ତେବେ ତାଙ୍କ ମା ରାତି ତମାମ ଖୋଜାଖୋଜି କରିଥିଲେ ବି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ଲଟି ତଳୁ ନିରୁପମାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଠାବ କରିବା ସହ ପୁଲିସକୁ ଖବର ଦେଇଥିଲେ। ଦଶପଲ୍ଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ମୃତଦେହ ପାଖରୁ ରକ୍ତ ଭିଜା ପଥର ଜବତ ହୋଇଥିବାରୁ ନିରୁପମାଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ପୁଲିସ ସନ୍ଦେହ କରୁଛି। ତେବେ ଏହି ଘଟଣାରେ ମୃତ ମହିଳାଙ୍କ ଜ୍ୱାଇଁଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
139 କେସ୍ ନମ୍ବର ହେଇଛି ଦଶପଲ୍ଲା ଥାନାରେ, ମର୍ଡ଼ର ଦଫା 103 କ୍ଲଜ୍ 1ରେ ଏବଂ ତାର ଅନନୋନ୍ ଲୋକଙ୍କ ଏଗେନଷ୍ଟରେ କରିଛନ୍ତି। ତାର ତ ସମସ୍ତ ପ୍ରକାର ପ୍ରକ୍ରିୟା ଆମେ ବର୍ତ୍ତମାନ ଷ୍ଟେପ୍ସ ନେଉଛୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆଉ ଆମର ଯାହା ପ୍ରକ୍ରିୟା ସବୁ ଅଛି, ସମସ୍ତ ପ୍ରକ୍ରିୟାକୁ ଉପଯୋଗ କରୁଛୁ। ବର୍ତ୍ତମାନ ତଦନ୍ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଏବେ କିଛି କହିବା ଠିକ୍ ହେବ ନାହିଁ।
ଶାଶୁଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କଲେ ବୋହୂ, ଆଉ ତାପରେ ତଣ୍ଟିଆ ମାରି ଘରୁ ବାହାର କରିଦେଲେ। 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଲେ, ଆଉ ଟଙ୍କା ପାଇବାର ଗୋଟେ ଦିନ ପରେ ବିଧବା ବୃଦ୍ଧା ଶାଶୁଙ୍କୁ ଘରୁ ବିଦା କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସୋର ଥାନା ଅଧୀନ ଖଜୁରୀଡିହା ଗାଁରେ। ଥାନାରେ ଅଭିଯୋଗ ପରେ ବି ପୁଲିସ ଗ୍ରହଣ କରୁନଥିବା ଅଭିଯୋଗ। ନ୍ୟାୟ ପାଇଁ ସରକାରଙ୍କୁ ଗୁହାରି କଲେ ବୃଦ୍ଧା। ସେପଟେ ଘଟଣା ପରେ ମାକୁ କୋଳେଇ ନେଲା ଝିଅ। ସୂଚନା ମୁତାବକ ଲକ୍ଷ୍ମୀପ୍ରିୟା ଦାସଙ୍କ ସ୍ୱାମୀ ପୀତାମ୍ବର ଦାସ ପଞ୍ଚାୟତିରାଜ ବିଭାଗରେ ପିଓ ଭାବରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସଙ୍କ ଆକାଉଣ୍ଟକୁ 13 ଲକ୍ଷ ଟଙ୍କା ଆସିଥିଲା। ସେପଟେ ଲକ୍ଷ୍ମୀପ୍ରିୟାଙ୍କର ଗୋଟେ ବୋଲି ପୁଅ ମରିଯିବା ପରେ ଏ ଟଙ୍କାକୁ ଚଞ୍ଚଳତା କରି ଶାଶୁଙ୍କ ଦସ୍ତଖତ ନେଇ ବହୁ ସମସ୍ତ ଟଙ୍କା ବ୍ୟାଙ୍କରୁ ଉଠାଇ ନେଇ ଶାଶୁଙ୍କୁ ଘରୁ ବିଦା କରିଦେଇଥିବା ଅଭିଯୋଗ କରିଛନ୍ତି ବୃଦ୍ଧା। ତେବେ ଏହି ଘଟଣା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ଅଭିଯୋଗ ପତ୍ର ପୁଲିସ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଆଉ ନ୍ୟାୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ବୃଦ୍ଧା।
ବହୁତ କଷ୍ଟ ଦେଇଛନ୍ତି, ତାଙ୍କୁ ପିଟିଛନ୍ତି, ତାଙ୍କ ଦ୍ୱାରା ମାଂସ ମାଛ ରନ୍ଧା କରେଇଛନ୍ତି। ତାଙ୍କୁ ଯଦି ରାନ୍ଧିକି ନଦବ ତୁମକୁ ମେଡିସିନ ଦିଆଯିବନି, ଡକ୍ଟର ମନା କରିଛି, ମାନେ ଧକ୍କା ମାରି ଖୋଲିଦେମି ତୁମେ। ହାର୍ଟ ପେସେଣ୍ଟ, ମା ମୋର ହାର୍ଟ ପେସେଣ୍ଟ, ଡାଇବେଟିସ୍, ମାନେ ନା ଜମା ଦେଇନାହାନ୍ତି ମେଡିସିନ। ଭାଇ ବଞ୍ଚୁଥିଲା ପର୍ଯ୍ୟନ୍ତ ଠିକ ଠାକ ଥିଲେ, ଭାଇ ମରିଗଲା ପରେ ତାଙ୍କର ଏସବୁ ବାହାରିଛି। ପାଇଲା ପରେ ସେପ୍ଟେମ୍ବର 23 ତାରିଖ ଟଙ୍କା ଆସିଛି, 24 ତାରିଖ ଦିନ ଉଠେଇ ନେଇଛନ୍ତି, 27 ତାରିଖ ଦିନ ତଡ଼ି ଦେଇଛନ୍ତି।
ଥାନାରେ ତ ଏଫଆଇଆର ଗ୍ରହଣ କରୁନାହାନ୍ତି। ଆଉ ସେମାନେ କହୁଛନ୍ତି ସେ ତମେ ଡକୁମେଣ୍ଟ ଆଣ, ତମେ ତ ସାଇନ୍ ମାରି ଦେଇଛ, ୟା ସେ ନେଇଯିବେ, ଇଏ କ'ଣ ତାର ପାଲା ବତଉଛନ୍ତି। ଆଉ ବୋଉ ଇଏ ଜଇଁ ତ ଟଙ୍କା ନେଇଗଲେ, ଟଙ୍କା ନେଇ ସାରିଲା ପରେ ମୋତେ ଘରୁ ତଡ଼ିଦେଲେ। ତାପରେ ମୁଁ ପୁଅ ସ୍ୱାମୀ ତ ମରିଯାଇଛନ୍ତି, ଆଉ ମୁଁ ଟିକେ ନ୍ୟାୟ ଚାହୁଁଛି। ଆଉ
ସ୍ୱାସ୍ଥ୍ୟ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରସବ ଜନିତ ଅସ୍ତ୍ରୋପଚାର ବେଳେ ଘରୋଇ ହସ୍ପିଟାଲରେ ମହିଳାଙ୍କ ଗୁପ୍ତାଙ୍ଗ ପୋଡ଼ିଦେବା ଘଟଣା ତଦନ୍ତ ଶେଷ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଘରୋଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଅସ୍ତ୍ରୋପଚାର କରିଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପୁଷ୍ପମିତ୍ର ଭିତିରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୋଧରେ ଆରମ୍ଭ କରାଗଲା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ।
ବାରମ୍ବାର ଖବର ପରିବେଷଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କ୍ୱାକ୍ର ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ରୋଗୀର ଜୀବନ। ବଲାଙ୍ଗୀରରୁ ଆସିଛି ଅଭାବନୀୟ ଘଟଣା। ମୁରିବାହାଲ ଥାନା ଅଇଲାଭଟ୍ଟା ଗାଁରେ ଏହି ଘଟଣା ଘଟିଛି। କ୍ୱାକ୍ର ଭୁଲ ଚିକିତ୍ସା ଯୋଗୁଁ ଜଣେ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଅଇଲାଭଟ୍ଟା ଗାଁର ଲକ୍ଷ୍ମଣ ମହାନନ୍ଦ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଲକ୍ଷ୍ମଣ ମହାନନ୍ଦଙ୍କୁ ସାଧାରଣ ଅସୁସ୍ଥତା ହେବା ସହ ଜ୍ୱର ହେଉଥିବା ବେଳେ ପାଖ ଗାଁର କ୍ୱାକ୍ ସ୍ୱାମ ସାହୁଙ୍କୁ ଡାକିଥିଲେ। ସେ ଆସି ଲକ୍ଷ୍ମଣଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଯାଇଥିଲା। ପରିବାର ଲୋକ ଲକ୍ଷ୍ମଣଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧା ବାହାଘରରୁ ବର ଉଠି ଆସିବା ଘଟଣା, 24 ଘଣ୍ଟା ହେଇଗଲା, ଯୁବତୀଙ୍କୁ ନ୍ୟାୟ ମିଳିନି। କାଲିଠାରୁ କନ୍ୟା ବେତନଟୀ ଅଞ୍ଚଳର ଲାବଣ୍ୟସ୍ମିତା ଥାନାରେ ବସି ରହିଛନ୍ତି। ଏକା ଜିଦ୍, କ୍ଷୀରୋଦକୁ ବାହା ହୋଇ ସାଙ୍ଗରେ ରହିବେ, କାରଣ ତାଙ୍କର କୋର୍ଟରେ ବାହାଘର ସରିଛି। 3 ମାସ ପୂର୍ବରୁ କ୍ଷୀରୋଦଙ୍କ ସହ ଘରୁ ପଳାଇ ଆସି ରହିଥିଲେ। କ୍ଷୀରୋଦକୁ ବାହା ନହେଲେ ତାଙ୍କର ଜୀବନ ନଷ୍ଟ ହୋଇଯିବ, ସେଥିପାଇଁ ଥାନାରେ ଜଗି ରହିଛନ୍ତି। ଜେଲ୍ ହେଉ କି ବିବାହ ମଣ୍ଡପ, ସ୍ୱାମୀଙ୍କ ସାଙ୍ଗରେ ଯିବି, ନଚେତ୍ ଆତ୍ମହତ୍ୟା କରିବେ ବୋଲି ଯୁବତୀ କହିଛନ୍ତି। ଗତକାଲିଠାରୁ ଅଧା ବାହାଘରରୁ ଉଠି ଆସି ସହଦେବଖୁଣ୍ଟା ଥାନାରେ ପହଞ୍ଚିଥିଲେ ବରକନ୍ୟା। କୋର୍ଟ ମ୍ୟାରେଜ ପରେ ମନ୍ଦିରରେ ଚାଲିଥିଲା ବାହାଘର। ଅଧା ବିଧି ପରେ କିଛି ଯୁବକ ଆସି ବାହାଘର ବନ୍ଦ କରିବାକୁ କହି କନ୍ୟା ଆଉ ତାଙ୍କ ଘର ଲୋକଙ୍କୁ ଠେଲାପେଲା କରିଥିଲେ। ଗଣ୍ଡଗୋଳ ସ୍ଥିତି ହେବାରୁ ପୁଲିସ ବର କନ୍ୟାଙ୍କୁ ଉଠାଇ ଆଣିଥିଲା। କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ବି ଝିଅଟି ନ୍ୟାୟ ପାଇପାରୁନାହିଁ। ବିଦ୍ୟୁତ ଖୁଣ୍ଟରେ ସର୍ଟ ସର୍କିଟ ଯୋଗୁଁ ଫାଟିଲା ଘରର ଏସି, ଜଳିଗଲା ଆସବାବପତ୍ର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ବଲାଙ୍ଗୀର ଟିଟଲାଗଡ଼ର ପଦ୍ମନାଭପୁରରେ ଘଟିଛି ଏହି ଅଗ୍ନିକାଣ୍ଡ। ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ବାସଭବନରେ ବିଦ୍ୟୁତ ଖୁଣ୍ଟିରୁ ସର୍ଟ ସର୍କିଟ ଯୋଗୁଁ ଘର ଭିତରେ ଥିବା ଏସି ଫାଟି ନିଆଁ ଲାଗିବାରୁ ହୁତ୍ ହୁତ୍ ହୋଇ ଜଳିଯାଇଥିଲା ଘରର ଆସବାବପତ୍ର। ଆଉ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମନାଭପୁରରେ। ତେବେ ନିଆଁ ଚାରିଆଡ଼େ ବ୍ୟାପିବାରୁ ଘରର ଆସବାବପତ୍ର ପୋଡ଼ିଯିବା ସହ ସ୍ଥାନୀୟ ଅଞ୍ଚଳଟି ଧୂଆଁମୟ ହୋଇଯାଇଥିଲା। ସନ୍ତୋଷ ସାହୁ ଜଣେ ହାର୍ଡୱେର ବ୍ୟବସାୟୀ। ତାଙ୍କର ଦୁଇଟି ଷ୍ଟଲରେ ନିଆଁ ଲାଗିବା ସହ ଅନେକ ସାମଗ୍ରୀ ଜଳିପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏପରିକି ଘର ପାଖରେ ଥିବା ଏକ ଗୋଦାମ ଘରକୁ ମଧ୍ୟ ନିଆଁ ବ୍ୟାପିଥିବା ସୂଚନା ମିଳିଛି। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ଯାଇଥିବା ଆକଳନ କରାଯାଉଛି। ବାଣ ବିସ୍ଫୋରଣରେ ଜଳିଗଲା ଚାଳ ଛପର ଘର, ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସ୍ତର ଗ୍ରାମରେ ଘଟିଛି ଅଘଟଣ। ବାଣ ବିସ୍ଫୋରଣରେ 3 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯିବା ସହ ବିଳାସୀ ମଲ୍ଲିକ ନାମକ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗ୍ରାମର ଆଦିକନ୍ଦ ମଲ୍ଲିକ ବାଣ ତିଆରି କରି ଘରେ ରଖିଥିବା ବେଳେ କୌଣସି କାରଣରୁ ଏଥିରେ ବିସ୍ଫୋରଣ ଘଟିଥିଲା। ଆଜି ଦିନ 2ଟା ସମୟରେ ଯେତେବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ଗ୍ରାମବାସୀ ଶୁଣିଥିଲେ, ସମସ୍ତେ ଛାନିଆ ହୋଇ ବାହାରକୁ ଆସି ଦେଖନ୍ତି ତ ଆଦିକନ୍ଦ ମଲ୍ଲିକଙ୍କ ଘର ହୁ ହୁ ହୋଇ ଜଳୁଥିଲା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିଥିବା ସମୟରେ ବହୁ ଜୋରରେ ବାଣ ବିସ୍ଫୋରଣ ହୋଇଥିବା ନେଇ ଗାଁ ଲୋକେ କହିଛନ୍ତି। ଗ୍ୟାସ୍ ଏଜେନ୍ସି ଭିତରକୁ ପଶିଗଲା 10 ଚକିଆ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ସଦର ମହକୁମା ସ୍ଥିତ ଆରଟିଓ ଅଫିସ ନିକଟରେ। ଟ୍ରକ୍ ଚାପାରେ 7ଟି ବାଇକ୍ ଭାଙ୍ଗି ଚୁରମାର। ଟ୍ରକ୍ଟି ରାୟପୁରରୁ ବିଶାଖାପାଟଣା ଯାଉଥିଲା। ସୌଭାଗ୍ୟବଶତଃ କୌଣସି ଲୋକ ଏଥିରେ ମୃତାହତ ହୋଇନାହାନ୍ତି। ତେବେ ଠିକ୍ ମାସେ ତଳେ ଏହି ସ୍ଥାନରେ ଦୁର୍ଘଟଣା ଘଟି 7ରୁ 10ଟି ବାଇକ୍ ଭାଙ୍ଗି ଚୁରମାର ହୋଇଥିଲା। ବାରମ୍ବାର ବାଇପାସ୍ ପାଇଁ ଲୋକମାନେ ଦାବି କରୁଥିଲେ ମଧ୍ୟ ଏନେଇ କାମ ଆରମ୍ଭ ହୋଇପାରୁନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସୈତାନ ସାଜିଲା ସ୍ୱାମୀ, ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସ୍ତ୍ରୀ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଧାଙ୍ଗିରିନାଚ ଗ୍ରାମରେ ସ୍ୱାମୀର କୁରାଢ଼ୀ ମାଡ଼ରେ ସ୍ତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଧାଙ୍ଗିରିନାଚା ଗ୍ରାମର କମଳ ଇନ୍ଦୁଆରଙ୍କ ନିଜ ସ୍ତ୍ରୀ ବାସନ୍ତୀ ଇନ୍ଦୁଆରଙ୍କ ସହ କୌଣସି କଥାକୁ ନେଇ କିଛି ଦିନ ତଳେ ଝଗଡ଼ା ହୋଇଥିଲା। ଗତକାଲି ରାତିରେ ଘର ଲୋକେ ସମସ୍ତେ ଖାଇସାରି ଶୋଇଥିବା ବେଳେ କମଳ ସ୍ତ୍ରୀ ବାସନ୍ତୀ ଶୋଇଥିବା ବେଳେ ତାଙ୍କୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲା। ତେବେ ବାସନ୍ତୀ ପାଟି କରିବାରୁ କମଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରିବାର ଲୋକେ ବାସନ୍ତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ପୁଲିସ ଘଟଣାର ତଦନ୍ତ କରୁଛି। ଅଟୋରେ ଦିଆଯାଉଛି ଏସ୍ଆଇଆର୍ ସନ୍ଦେଶ, ଜିଲ୍ଲା ପ୍ରଶାସନର ନିଆରା ସଚେତନତା। ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନ ଏକ ନିଆରା ପ୍ରଚେଷ୍ଟା କରିଛି। ମୟୂରଭଞ୍ଜ ଉଦଳାରେ ଯାତ୍ରୀ ପରିବହନ କରୁଥିବା ଅଟୋରେ ଏସ୍ଆଇଆର୍ର ସନ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଆଜି ଉଦଳାରେ ଚାଲୁଥିବା ଅଟୋଗୁଡ଼ିକରେ ଏସ୍ଆଇଆର୍ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଷ୍ଟିକର ଲଗାଇଥିଲେ। ଏହା ସହ କିପରି ଭାବେ ସମସ୍ତ ଭୋଟର ଏହି ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ଭୋଟର ତାଲିକା ତ୍ରୁଟି ଶୂନ୍ୟ କରିପାରିବେ ଏବଂ ସମସ୍ତେ ଭୋଟର ହୋଇପାରିବେ, ସେହି ସନ୍ଦେଶ ସବୁଠି ପହଞ୍ଚାଇବା ପାଇଁ ଏଭଳି ଗୋଟିଏ ନିଆରା ପ୍ରୟାସ କରାଯାଇଛି। କାଠଯୋଡ଼ି ନଦୀରୁ ମିଳିଥିବା ମୃତ ଯୁବତୀଙ୍କର ପରିଚୟ ମିଳିଛି। ଯୁବତୀ ଜଣକ ଜଣେ ଡାକ୍ତରୀ ଛାତ୍ରୀ ଥିବା ତଦନ୍ତ ପରେ ଜଣାପଡ଼ିଛି। ସେ ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଶେଷ ବର୍ଷ ମେଡିକାଲ ଡାକ୍ତରୀ ଛାତ୍ରୀ। ତାଙ୍କ ନାଁ ହେଉଛି ଚନ୍ଦ୍ରିକା ହେମ୍ବ୍ରମ।
ତେବେ ତାଙ୍କ ନିଜ ଘର ମୟୂରଭଞ୍ଜ ଉଦଳାରେ ହୋଇଥିବା ଜଣାପଡ଼ିଛି। ତାଙ୍କ ବାପା ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ବାରଙ୍ଗ ପୁଲିସ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଛନ୍ତି। ପରିବାର ଲୋକେ ମୟୂରଭଞ୍ଜରୁ ଆସି ଏସ୍ସିବିରେ ପହଞ୍ଚିଛନ୍ତି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ନଦୀ ଭିତରୁ କେମିତି ତାଙ୍କ ମୃତଦେହ ଆସିଲା, ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ିବାରୁ ପୁଲିସ ବର୍ତ୍ତମାନ ସମୟରେ ଏନେଇ ତଦନ୍ତ ଚଳାଇଛି। ନଦୀରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର। ତେବେ କୁମ୍ଭୀର ସହ ଲଢ଼ି ଗାଁ ଲୋକେ ଯୁବକଙ୍କୁ ଉଦ୍ଧାର କଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ଏଥିରେ ତାଙ୍କର ଦୁଇ ଗୋଡ଼ରେ ଏକାଧିକ କ୍ଷତଚିହ୍ନ ରହିଛି। ଗାଁ ଲୋକେ ପାଖରେ ପଡ଼ିଥିବା ଗୋଟିଏ ବାଉଁଶ ଆଣି ବାଡେଇବାରୁ କୁମ୍ଭୀରଟି କ୍ଷମାନିଧିଙ୍କୁ ଛାଡ଼ି ଦେଇଥିଲା। ଦୀର୍ଘ 15 ମିନିଟ୍ କାଳ କୁମ୍ଭୀର ସହ କ୍ଷମାନିଧି ଓ ଗ୍ରାମବାସୀଙ୍କର ଲଢ଼େଇ ହୋଇଥିଲା। ଯାହା ସୂଚନା ରହିଛି, ଏହି କୁମ୍ଭୀରଟି ପ୍ରାୟ 25 ଫୁଟ ଲମ୍ବର ଥିବା ଯାହା ଗାଁ ଲୋକେ କହିଛନ୍ତି। ବେସରକାରୀ ଜାଗା ଚିହ୍ନଟ ବେଳେ ପ୍ରଶାସନ ଗାଁ ଲୋକେ ମୁହାଁମୁହିଁ। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଳେଶ୍ୱର ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ଶାନ୍ତି ଶୃଙ୍ଖଳାରେ ମାପଚୁପ ଶେଷ ହୋଇଛି। କାନ୍ଥିଭଉଁରୀ ଗାଁର ଜଣେ ବ୍ୟକ୍ତି ନିଜସ୍ୱ ଜାଗା ବାଟ ଦେଇ ଅନ୍ୟ ଜାଗାକୁ ମାପଚୁପ ପାଇଁ ଯାଉଥିବା ପୁଲିସକୁ ବିରୋଧ କରିଥିଲେ। ଏନେଇ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଉକ୍ତ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ମାପଚୁପ କରିବା ପାଇଁ ନିଜ ଜାଗା ଦେଇ ପ୍ରବେଶ କରିବା ପାଇଁ ପୁଲିସକୁ ଅନୁମତି ଦେଇଥିଲେ। ହାତୀ ପାଇଁ ବନ ବିଭାଗ ଓ ଗାଁ ଲୋକ ମୁହାଁମୁହିଁ। ଅନୁଗୁଳ ବନଖଣ୍ଡର କୁସୁମଘାଟି ଅଞ୍ଚଳର ହାତୀଟିକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାରୁ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ଗତକାଲି ରାତିରେ ଅନୁଗୁଳ ଜିଲ୍ଲାର କୁସୁମଘାଟି ଅଞ୍ଚଳରେ ଆତଙ୍କ ରଚୁଥିବା ଦନ୍ତାଟିକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି ଏକ ଟ୍ରକ୍ରେ ଆଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଯୋଜନା କରୁଥିବା ବେଳେ ଆଜି ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ଏନେଇ ପ୍ରବଳ ବିରୋଧ କରିଥିଲେ। ଦନ୍ତାକୁ ଜଙ୍ଗଲରେ ଛାଡ଼ିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକେ ଅସୁବିଧାରେ ପଡ଼ିବେ, ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ବୃଦ୍ଧାଙ୍କୁ ଠକିଲେ ଗ୍ରାମ ସାଥୀଙ୍କ ସ୍ୱାମୀ, ହଡ଼ପ କରିନେଲେ ଟଙ୍କା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗାଁରୁ ଏଭଳି ଅଭିଯୋଗ ଆସିଛି। ଜଣେ ବୃଦ୍ଧାଙ୍କୁ ଠକି ବର୍ଷକର ଭତ୍ତା ଓ ସୁଭଦ୍ରା ଟଙ୍କା ଗ୍ରାମ ସାଥୀଙ୍କ ସ୍ୱାମୀ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଗାଁର ମୁରଲୀ ମଲ୍ଲିକ ଆଉ ତାଙ୍କ ସ୍ତ୍ରୀ କନିକା ମଲ୍ଲିକ ଆଜିକୁ ବର୍ଷେ ହେଲା ନିଜର ସରକାରୀ ଭତ୍ତା ଟଙ୍କା ଓ ସୁଭଦ୍ରା ଟଙ୍କା ପାଉନଥିଲେ। ବୃଦ୍ଧା ତାଙ୍କ ଭତ୍ତା ଓ ସୁଭଦ୍ରା ଟଙ୍କା କୁଆଡ଼େ ଗଲା ଜାଣିବାକୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୁରା ଘଟଣା ଜାଣିବାକୁ ପାଇଥିଲେ। ବ୍ଲକ କାର୍ଯ୍ୟାଳୟର ସାମାଜିକ ସୁରକ୍ଷା ଅଧିକାରୀ ବିଜନ ମିଶ୍ର କମ୍ପ୍ୟୁଟର ଦେଖି ଭତ୍ତା ଓ ସୁଭଦ୍ରା ଟଙ୍କା ଡାକଘର ଖାତାକୁ ଯାଇଥିବା କହିଥିଲେ। ଏହାପରେ ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ ବୃଦ୍ଧଙ୍କୁ 13,000 ଟଙ୍କା ଫେରାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ତରଙ୍ଗ ମଲ୍ଲିକ ଏକ ବର୍ଷ ହେଲା ବୃଦ୍ଧାଙ୍କ ଟଙ୍କା କିପରି ଉଠାଉଥିଲେ ଆଉ କାହିଁକି ଦେଉନଥିଲେ? ତେବେ ବୃଦ୍ଧା ଜଣକ ବିଡିଓଙ୍କୁ ଅଭିଯୋଗ କରିବା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର ନା କର୍ମଚାରୀ। କିଛି କିଛି ବିଭାଗରେ ଡାକ୍ତରମାନେ ନିୟମିତ ଭାବେ ଅନୁପସ୍ଥିତ ରହୁଥିବାରୁ ରୋଗୀ ହଇରାଣ ହେଉଛନ୍ତି। ଏପରିକି ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ରକ୍ତଚାପ ମାପୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଉଦଳା ପ୍ରତିନିଧି ଅଭିଜିତ ବେହେରା। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।